ହରି ଓମ୍। ଅପବିତ୍ର ପବିତ୍ରୋ ବା ସର୍ବଭୂତାଂ ଗତୋ ବା ୟଃ ସ୍ମରେत् ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତରः ଶୁଚି। ପାପହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବଃ ତ୍ରାହି ମାं ପୁଣ୍ଡରୀକାକ୍ଷं ସର୍ବପାପହରୋ ହରିଃ। ସର୍ବକ୍ଲେଶହରୋ ହରିଃ, ସର୍ବଦୁଃଖହରୋ ହରିଃ। କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ସମସ୍ତଙ୍କୁ ସାକଲ୍ୟର ବ୍ୟବସ୍ଥା କରାନ୍ତୁ। ଆମର ଯଜ୍ଞ କର୍ମରେ ଯେଉଁ କମିଟିର ସଦସ୍ୟମାନେ ଭାଇ, ସମସ୍ତ ଭାଇ ଅଛନ୍ତି, ସମସ୍ତେ ଆସି।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ନିରଞ୍ଜନ ପ୍ରଧାନ। ମୁଁ ଗାଁ କଟାପାଲି ଆଉ ତେନ୍ତୁଳିଟିକ୍ରା ହାଇସ୍କୁଲରେ ଶିକ୍ଷକ ଅଛି। ଆଉ ଏ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ରୂପେ ମଧ୍ୟ ଉପବେଶନ କରିଛି। ଆଉ ଆମ ବରଗଡ଼ ଜିଲ୍ଲା ଅଏଁଲାପାଲି ଭେଡ଼େନ ବ୍ଲକର ଅଏଁଲାପାଲି ପଞ୍ଚାୟତରେ ନୂଆ କରି ଏଇ ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁଛି।
ଜଣ କର୍ତ୍ତା ଅଛନ୍?
ଆମେ ଟୋଟାଲ 19 ଯୋଡ଼ା କର୍ତ୍ତା ଅଛୁ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ପ୍ରସନ୍ନ ସାହୁ, ଗାଁ ଅଏଁଲାପାଲି। ଆଜି 4 ନମ୍ବର ଦିନେ ଚଣ୍ଡୀପାଠ ହେବା, ସ୍ନାନ କରାହେଲା, ମନ୍ଦିର ପୂଜନ କରାହେଲା ଏବଂ କାର୍ଯ୍ୟକ୍ରମ ଆମର କୀର୍ତ୍ତନ ଦୁଇ ପାର୍ଟି ଅଛି।
ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ଦର୍ଶନ କରବାର୍ ଲାଗି ଆଉଛନ୍ ବାବାଙ୍କୁ, ଯାତ୍ରାକେ ଉପଭୋଗ କରବାର୍ ଲାଗି, ତାହାକୁ କାଣା କହବାର୍ ଲାଗି ଚାହୁଁଛନ୍, ଯେହେତୁ ଆପଣ ମୁଖ୍ୟ କର୍ତ୍ତା ହନ୍?
ସମସ୍ତଙ୍କ ଲାଗି ତ ମହାଦେବ ବାବାଙ୍କର ଆଶୀର୍ବାଦ ନେବାର୍ ଲାଗି ସମସ୍ତେ ଆସିଛନ୍। ଆଉ ସମସ୍ତଙ୍କ ଲାଗି ଅନ୍ନପ୍ରସାଦ କରାହେଇଛେ। ଆଉ ସମସ୍ତେ ଯାଇକିରି ମହାପ୍ରସାଦ ଭୋଗ। ଏଇଟା 6 ଦିନ ତକ ଚାଲବା, 24 ତାରିଖ ତାର ପୂର୍ଣ୍ଣାହୁତି ପଡ଼ବା।
24 ତାରିଖ ପୂର୍ଣ୍ଣାହୁତି ପଡ଼ବା। ଭକ୍ତମାନଙ୍କର ଲାଗି ବ୍ୟବସ୍ଥା କାଣା କାଣା ହେଇଛେ?
ସମସ୍ତଙ୍କ ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛେ ଆଉ ପାଣିର ବି ସୁବିଧା କରାହେଇଛେ। ଆଉ ତାଙ୍କର ଲାଗି ମନୋରଞ୍ଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛେ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ପଦ୍ମିନୀ ସାହୁ, ମୁଇଁ ମୁଖ୍ୟ କର୍ତ୍ତା ଅଛି।
ଆଜି ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ହଜାର ହଜାର ସଂଖ୍ୟାରେ ମା ମାନେ ଯୋଗଦାନ କରିଛନ୍, ତାହାକୁ କାଣା କହବାର୍ ଲାଗି ଚାହୁଁଛନ୍ ମ୍ୟାଡ଼ାମ୍?
ସମସ୍ତେ ଆସିକରି ମହାପ୍ରଭୁଙ୍କର ମହାସ୍ନାନରେ ଯୋଗ ଦେବେ, ମହାସ୍ନାନ କରାବେ। ଆଉ ଏନେ ଚଣ୍ଡୀ ମାତାଙ୍କ ହବନ ହେବା, ସେଟା ବି ଉପଭୋଗ କରିବେ। ବିଭିନ୍ନ କାର୍ଯ୍ୟକ୍ରମ ମାନେ କରାହେଇଛି, ସେଟା ବି ଉପଭୋଗ କରିବେ। ଆଉ ଅନ୍ନପ୍ରସାଦର ବି ବ୍ୟବସ୍ଥା କରାହେଇଛି।
ଯେହେତୁ 24 ତାରିଖ ପୂର୍ଣ୍ଣାହୁତି ପଡ଼ୁଛେ, ଭକ୍ତମାନଙ୍କ ଲାଗି କାଣା କହବାର୍ ଲାଗି ଚାହୁଁଛନ୍?
ସମସ୍ତେ ଆସିକରି ମହାପ୍ରଭୁଙ୍କର ଆଶୀର୍ବାଦ ନେବେ।